ମିଶନ ଶକ୍ତି ଜିନ୍ଦାବାଦ। ମିଶନ ଶକ୍ତି ଜିନ୍ଦାବାଦ। ମିଶନ ଶକ୍ତି ଜିନ୍ଦାବାଦ।
ମହିଳାଙ୍କୁ ସ୍ୱାବଲମ୍ବୀ କରାବାର ଦିଗ୍ନେ ମିଶନ୍ ଶକ୍ତିର ସହଯୋଗ ରହିଛେ। ମିଶନ୍ ଶକ୍ତି ଆଡ଼ୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିକି ମା ମାନେ ମିଶିକିରି କିଛି ବେପାର ବାଡ଼ି କରିକି ବଢ଼ିଆ ରୋଜଗାର କରୁଛନ୍। ଉଦ୍ୟୋଗୀକରଣ ଦିଗ୍ନେ ରାଜ୍ୟର ମା ମାନେ ବହୁତ ଆଗକେ ବଢ଼ିକିରି ଉଦାହରଣ ସୃଷ୍ଟି କରିପାରିଛନ୍। ଝାରସୁଗୁଡ଼ା ପଞ୍ଚପଡ଼ାର ମା ଲକ୍ଷ୍ମୀ ଏସ୍ଏଚ୍ଜିର ମହିଳାମାନେ ଆତ୍ମନିର୍ଭର ହେଇପାରିଛନ୍। ଇମାନେ ଭିଲ୍ ଖାଲି ଘରର କବାରନେ ନିଜକୁ ସୀମିତ ନାଇଁ ରଖିକିରି ଗୋଡ଼ ବଢ଼େଇଛନ୍ କିଛି କରିକି ଦେଖାବାର୍ ଲାଗି, ଆର୍ ଏଥିରେ ସଫଳତାର ସିଢ଼ି ଭିଲ୍ ଚଢ଼ିଛନ୍। 2005 ସାଲେ 10 ଜଣ ମା ମିଶିକିରି ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଗଢ଼ିଥିଲେ। ପହେଲା ଚାଉଲ ବିକ୍ରି କରୁଥିଲେ ଆର୍ ଇହାଦେ ଗାଈ ରଖିକିରି ଗୁରସ୍ ବେପାର କରୁଛନ୍। ଗ୍ରୁପ୍ ଗଢ଼ଲାକେ ପହେଲା 30,000 ଲୋନ୍ ଉଠେଇକିରି ସେଥି ଚାଉଲ ବେପାର ମୂଲ କରିଥିଲେ। ଧାନ ଘିନିକିରି ଚାଉଲ ବନେଇକିରି ବିକ୍ରି କରୁଥିଲେ। ପଛେ 1,20,000 ଟଙ୍କା ଲୋନ୍ ଉଠେଇଥିଲେ, ଯେନ୍ଥି ଦୁଇ ପଟ ଗାଈ ଘିନିଥିଲେ। ଗାଈକୁ ଯତ୍ନେଇକିରି ପେଚ୍ ତୁରେନ୍ ପୁଆଲ ଦେଇକିରି ରଖିଥିଲେ। ଗାଈ ଗୁରସ୍ ବିକିକିରି ଇଆଡ଼ୁ ମାସିକ 10,000 ତକ୍ ଲାଭ ପହେଲା ହେଉଥିଲା। ପଛେ ଫେର୍ 2 ଲାଖ ଲୋନ୍ ଉଠେଇକିରି ଆର୍ ଚାର ପଟ ଗାଈ ଘିନିକିରି ଇହାଦେ ଗୁରସ୍ ବିକ୍ରି କରିକି ଭଲ୍ ରୋଜଗାର କରୁଛନ୍। ଲିଟର ପିଛା 40ନୁ 50 ଟଙ୍କା ହିସାବେ ବିକ୍ରି କରୁଛନ୍। ଦିନକ 30 ଲିଟର ତକ୍ ଗୁରସ୍ ବାହାରୁଥିବାର କହିଛନ୍ ଗ୍ରୁପର ସଦସ୍ୟା।
ଆମେ ପହେଲା 30,000 ଟଙ୍କା ଲୋନ୍ ଆଣିଥିଲୁ, ସେଥି ଆମେ ଚାଉଳ ବିଜନେସ୍ କରିଥିଲୁ। ସେ ଚାଉଳ ବିଜନେସ୍ କରିକିରି ଆମେ ଯେନ୍ଟା ଦୁଇ ପଇସା ପାଉଥିଲୁ, ଫେର୍ ସେଟା ଆମେ କେନେ ମାନେ ତାର୍ ମାନେ ଇ ଧାନ୍ ଘିନିକିରି ଚାଉଳ କରୁଥିଲୁ। ଆଉ ତାପରେ 2 ନମ୍ବର ଲୋନ୍ ଆଣିଥିଲୁ 1,20,000 ଟଙ୍କା। ସେଥି ଯେନ୍ ଇନକମ୍ ହେଉଥିଲା ଆମର୍, ସେଥି ଆମେ ଗାଈ ଦୁଇ ପଟ ଘିନଲୁ। ଗାଈରେ ମାସକେ ଆମର୍ 10,000 ଟଙ୍କା ଆମର୍ ଆଦାୟ ହେଉଥିଲା। ତାପରେ 3 ନମ୍ବର ଲୋନ୍ ଇଟା 2 ଲାଖ ଆଣିଛୁ। ଆଉ 2 ଲାଖ ଟଙ୍କା ଆନିକିରି ଆମେ ଫେର୍ ଚାରି ପଟ ଗାଈ ଘିନିକିରି ଏଖେନ୍ ସବୁ ଗୁରସ୍ ମାନେ ଇ ଗାଁନେ ସେଲ୍ କରୁଛୁ। ମାନକେ ଦିନେ ଥି 30 ଲିଟର ଗୁରସ୍ ହଉଛି ଆମର୍। ଆମେ ତ 40 ଟଙ୍କା ଲିଟରରେ ଦେଇ ଦଉଛୁଁ ଗୁରସ୍କେ, ବାହାରକେ ନେଲେ 50 ଟଙ୍କା ବି ହଉଛେ। ଆଉ ସବୁ ତ ଗାଁରେ ସେଲ୍ କରୁଛୁ। ଆଉ ଗାଈ ସାଙ୍ଗେ ସାଙ୍ଗେ ଆମେ ଧାନ୍ ଘିନୁଛୁଁ, ଧାନ୍ ଘିନିକିରି ଚାଉଳ କରୁଛୁଁ, ଚାଉଳକେ ବି ଯେ ମାଗଲେ ଦଉଛୁ। ଆମକେ ବହୁତ ତ ଖୁସ୍ ଲାଗୁଛେ। ଆଉ ଦିନକେ ଦିନ ବି ଆମର୍ ମାନେ ଯେନ୍ ବିଜନେସ୍ ଆମେ କରୁଛୁଁ, ଆଉ ଆଗକେ ବଢ଼ାବାର୍ ଲାଗି ବି ଚେଷ୍ଟା କରୁଛୁଁ।
ଗାଈ ଦାମୁର ସବ୍ ହେଇକିରି ମୋଟ 11 ପଟ ରହିଛନ୍। ଗାଈ ଦାମୁରକୁ ଦାନା ପାନି ଦେବାର୍ନୁ ଗୁହାଲ ସାଫ, ଗୁରସ୍ ଦୁହିଁବାର ତକ୍ ସବୁ କାମ ନିଜେ କରୁଛନ୍ ଇ ଗ୍ରୁପର ମହିଳା। ଇହାଦେ ବିଲ୍ ଧାନ ଘିନିକିରି ସିଝେଇକିରି ସେଥୁ ଚାଉଲ ବାହାର କରୁଛନ୍। ଚାଉଲ ବେପାରଟା ଇହାଦେ ବିଲ୍ ଜାରି ରହିଛେ। ଇତାର ବାହାରେ ଗୋଟେ କିରାନା ଦୁକାନ ଦେଇଛନ୍, ଯେନ୍ଥି ତେଲ ନୁନ୍ ସାଙ୍ଗେ ଫିଦିନିଆ ବ୍ୟବହାର ସାମାନ ରଖିକିରି ବିକ୍ରି ବଟା କରୁଛନ୍। ଏନ୍ତା କରି ଦୁଇ ତିନିଟା ବେପାର କାମ ହାତକେ ନେଇକିରି ରୋଜଗାର କରୁଛନ୍ ଲକ୍ଷ୍ମୀ ଏସ୍ଏଚ୍ଜିର ମା ମାନେ। ଘର ପରିବାର ଚଲାବାର ସାଙ୍ଗେ ହାତେ ଦୁଇ ପଇସା ସଞ୍ଚି ପାରୁଥିବାର କହିଛନ୍ ଏମାନେ। ମିଶନ୍ ଶକ୍ତି ଲାଗି ଆଜ ସ୍ୱାବଲମ୍ବୀ ହେବାର ସାଙ୍ଗେ ନିଜକୁ ସଶକ୍ତ କରିପାରିଛନ୍ ମହିଳା।
ଆଉ ସବୁବେଲେ ଆମେ ଯେମିତି ମିଟିଂ ଫିଟିଂ ଡକା ହେଲେ ଫିର୍ ସବୁବେଲେ ଯାଉଛୁଁ। ଏସ୍ଏଚ୍ଜି ଗ୍ରୁପ୍ ଧରିକିରି ଆମେ ସଭେ ଯିସୁଁ, ମିଟିଂ ଫିଟିଂରେ ସବୁ ଆଟେଣ୍ଡ ହେସୁଁ। ଭଲ୍ ଲାଗୁଛେ ଆମକେ, ବିଜନେସ୍ରେ ଆମର ଫାଇଦା ଅଛି। ଆଉ ଉପରକେ ଆମେ ବିଜନେସ୍ ବଢ଼ାବାର୍ ଲାଗି ଚାହୁଁଛୁଁ। ଯେନ୍ ଦିନ ଆମର ମିଟିଂ ଫିଟିଂ ଯିବାର ଥିବା, ଯେନ୍ ଆମର କାମ ଥିବା, ଧାନ ସିଝାବାର ଥିବା, ଆମେ ଭୋରରୁ ଉଠିକିରି ରନ୍ଧାବଢ଼ା କରିକିରି ଆସିକିରି ଆମର କାମ 3 ବଜେ ଆମେ କାମ କରୁଛୁଁ। ଫେର୍ ଯାଇକିରି ଉପର ବେଲା ସନ୍ଧ୍ୟା ବେଲା ଫେର୍ ରନ୍ଧାବଢ଼ା କରୁଛୁଁ। ଏସ୍ଏଚ୍ଜି ଗ୍ରୁପ୍ କହିଲେ ସମସ୍ତେ ଜାଣୁଛନ୍। ଆଗେ ଆମେ ନିଜର ପଡ଼ାକେ ଫେର୍ ଚିହ୍ନାର ଜଣାର ନି ହେଇଥାଇ, ଆମେ ବହକେ ଫେର୍ ଚିହ୍ନିନି କି ଆମେ ଚିହ୍ନା ଜଣା ନି ହଉଥିଲୁ। ଏସ୍ଏଚ୍ଜି ଗ୍ରୁପ୍ ଯେନ୍ ଦିନ ଖୋଲନୁ, ସବୁଆଡ଼େ ଯାଉଛୁଁ ଆଉ ସବକର ସଙ୍ଗେ ଆମେ ଚିହ୍ନା ଜଣା ରହୁଛୁଁ। ଆମେ ଯେନ୍ଟା ହେଲେ ଆମର ନିଜର ହାତରୁ ଆମେ ଟଙ୍କା ପଇସା ଭରିକିରି ଆମେ ହସ୍ପିଟାଲ କେସ୍ ହଉ ଯାଏ ହଉ ସବୁ ଆମେ ନିଜେ କରିପାରୁଛୁ।
60 ବରଷ ହେଲାନ ଆଉ ଆମେ ଗ୍ରୁପ୍ ଖୋଲିକରି ବହୁତ ଖୁସିରେ ଅଛୁ। ତିନିଟା ବିଜନେସ୍ ଅଛେ, ମୁଇଁ ଫେର୍ ବସୁଛେଁ ଆଉ ବସୁଛନ୍। ଧାନ୍ ବିଜନେସ୍ ଅଛେ, ଗାଏ ବି ଗୁରସ୍ ବେଚୁଛୁଁ ଆଉ ବହୁତ ଅଛୁଁ। ଯେନ୍ତି ହେଲେ ଯାଇ ଆଇ ପାରୁଛୁଁ, ପଇସା କମି ନିନ, ସବୁବେଳେ ଆମର୍ ହାତେ ପଇସା, ଯେନ୍ଟା ହେଲେ କରିପାରୁଛୁଁ। ସରକାରକେ ଧନ୍ୟବାଦ।
2005 ମସିହାରେ 10 ଜଣ ମା ମିଶିକିରି ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିକିରି ବହୁତ ବଢ଼ିଆ ହିସାବରେ ଏଖେନ୍ ତିନି ତିନିଟା ବିଜନେସ୍ କରୁଛନ୍। 30,000 ଟଙ୍କା ଉଠେଇକିରି ସେମାନେ ଯଦି ଏଖେନ୍ ଆମେ ଦେଖମା ହେଲେ ବହୁତ ଆଗକେ ଗଲେନ, ଦୁଇ ପଇସା ରୋଜଗାର କରିକିରି ନିଜର ପରିବାର ପୋଷୁଛନ୍। ଝାରସୁଗୁଡ଼ା ପଞ୍ଚପଡ଼ା ଗାଁନେ ଇ ପ୍ରକାର କାମ କରିକିରି ମା ମାନେ ନିଜର ପରିବାର ପୋଷୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।